କଥାରେ ଅଛି, ଅରକ୍ଷିତକୁ ଦଇବ ସାହା। ଜୀବନରେ ସତ୍କାର୍ଯ୍ୟ କରୁଥିବା ସହିତ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖିଥିଲେ ବିଭିନ୍ନ କଷ୍ଟକର ପରିସ୍ଥିତି ତଥା ଦୁଃଖଦ ମୁହୂର୍ତ୍ତରୁ ତ୍ରାହି ମିଳିପାରିବ। ତେଣୁ ଆଧ୍ୟାତ୍ମିକତାର ମହାମନ୍ତ୍ର ହେଉଛି ଭକ୍ତି। ଯୁଗେ ଯୁଗେ ଭକ୍ତର ଦୃଢ଼ ବିଶ୍ୱାସ ତଥା ଭକ୍ତି ଭାବଧାରାରେ ବନ୍ଧା ସ୍ୱୟଂ ଭଗବାନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର ଧାମରେ ଅସଂଖ୍ୟ ଭକ୍ତଙ୍କର ଅଲୌକିକ ଅନୁଭୂତି ଘଟି ଚାଲିଛି। ଦାରୁରୂପୀ ପରମବ୍ରହ୍ମ ଶ୍ରୀଜଗନ୍ନାଥଙ୍କ ଅନେକ ଭକ୍ତମାନଙ୍କ ମଧ୍ୟରୁ ଭକ୍ତବନ୍ଧୁ ମହାନ୍ତିଙ୍କ ସହିତ ଶ୍ରୀଜଗନ୍ନାଥଙ୍କର ଅତୁଟ ବନ୍ଧୁତା ଆଜି ମଧ୍ୟ ଅଗଣିତ ଭକ୍ତ ଜନମାନସରେ ଭକ୍ତିର ଭାବଧାରା ବୃଦ୍ଧି କରିଥାଏ। ଆସନ୍ତୁ ଜାଣିବା ସେଇ ଭକ୍ତ ବନ୍ଧୁ ମହାନ୍ତିଙ୍କ ବିଷୟରେ କିଛି ସମ୍ୟକ ଧାରଣା। ସୁଦୂର ଯାଜପୁରରେ ରହୁଥିଲେ ବନ୍ଧୁ ମହାନ୍ତି। ଘୋର ଆର୍ଥିକ ଅନାଟନରେ ଥାଇ କାଳାତିପାତ କରୁଥିଲେ ମଧ୍ୟ ଭକ୍ତ ବନ୍ଧୁ ମହାନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଗଭୀର ଭକ୍ତି କରୁଥିଲେ। ଏକଦା ଘରେ ଚାଉଳ ନଥିବାରୁ ଚୁଲି ଜଳି ନପାରି ଦୁଇ ସନ୍ତାନଙ୍କ ସହିତ ତାଙ୍କ ପରିବାର ଭୋକ ଉପବାସରେ 2 ଦିନ ରହିଲେ। ଏହାପରେ ଦୁଇ ସନ୍ତାନ ଏବଂ ତାଙ୍କ ପତ୍ନୀଙ୍କୁ ଧରି ବନ୍ଧୁ ମହାନ୍ତି ପୁରୀରେ ଥିବା ତାଙ୍କ ପରମ ବନ୍ଧୁଙ୍କୁ ଦେଖା କରିବା ପାଇଁ ବାହାରିଲେ। ପୁରୀରେ ପହଞ୍ଚିଲା ବେଳକୁ ରାତି ହୋଇଯିବାରୁ ନିଜ ପରିବାରକୁ ଧରି ଭୋକ ଉପାସରେ ବଡ଼ଦାଣ୍ଡରେ ଥିବା ଅରୁଣ ସ୍ତମ୍ଭ ନିକଟ ବଡ଼ଦାଣ୍ଡରେ ନିଘୋଡ଼ ନିଦରେ ଶୋଇପଡ଼ିଲେ। କିଛି ସମୟ ପରେ ବନ୍ଧୁ ମହାନ୍ତିଙ୍କୁ କେହି ଜଣେ ଡାକିବାରୁ ତାଙ୍କ ନିଦ ଭାଙ୍ଗିଗଲା। ଦେଖିଲେ ସାମ୍ନାରେ ଜଣେ କଳା ରଙ୍ଗର ବ୍ରାହ୍ମଣ ହାତରେ ଭୋଗଥାଳିଟିଏ ଧରି ଠିଆ ହୋଇଛନ୍ତି। ସେ ଭୋଗଥାଳିଟିକୁ ବନ୍ଧୁ ମହାନ୍ତିଙ୍କ ହାତକୁ ବଢ଼ାଇ ଦେଇ ପିଲାଛୁଆଙ୍କ ସହିତ ଭୋଜନ କର ବୋଲି କହି ଚାଲିଗଲେ। ସେ ଥାଳିରେ ଥିବା ସୁସ୍ୱାଦୁ ଅନ୍ନପ୍ରସାଦ ସହିତ ମହମହ ବାସୁଥିବା ବିଭିନ୍ନ ତରକାରୀ, ଅନେକ ରକମର ପିଠା ଏବଂ ମିଠା ସମସ୍ତ ଖାଦ୍ୟ ସାମଗ୍ରୀକୁ ମହା ଆନନ୍ଦରେ ଖାଇବା ସହିତ ଶୋଇପଡ଼ିଥିଲେ। ସକାଳୁ ସେବାୟତମାନେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଗତ ରାତିରେ ପ୍ରଭୁଙ୍କୁ ଦିଆଯାଇଥିବା ରତ୍ନ ଥାଳିଆଟି ନଥିବାର ଦେଖି ରାଜାଙ୍କୁ ଚୋରି ହୋଇଥିବାର ଜଣାଇଲେ। ରାଜାଙ୍କ ସିପାହୀମାନେ ବନ୍ଧୁ ମହାନ୍ତି ଶୋଇଥିବା ସ୍ଥାନରୁ ରତ୍ନ ଥାଳିଟିଏ ପାଇ ତାଙ୍କୁ ଚୋରି କରିଥିବା ଭାବି କାରାଗାରରେ ବନ୍ଦୀ କରିଥିଲେ। କାରାଗାରରେ ବନ୍ଧୁ ମହାନ୍ତି ଖୁବ୍ କାନ୍ଦିଲେ ଓ ମହାପ୍ରଭୁଙ୍କୁ କି ଦୋଷ କରିଥିଲି ପ୍ରଭୁ, ମିଥ୍ୟା ଚୋରି ମାମଲାରେ ମୋତେ ଫସାଇ କାରାଗାରରେ ଦଣ୍ଡ ଦେଉଛ ବୋଲି ଗୁହାରି କରିଥିଲେ। ମହାପ୍ରଭୁ ତ ନିଜେ ଭକ୍ତର ଡୋରିରେ ବନ୍ଧା। ପ୍ରିୟ ଭକ୍ତର କରୁଣ କାହାଣୀ ଶୁଣି ମହାରାଜଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ ତାଙ୍କୁ ମୁକ୍ତ କରିଦେବା ପାଇଁ। ପରିଶେଷରେ ମହାରାଜା ବନ୍ଧୁ ମହାନ୍ତିଙ୍କୁ ନିଜ ଦରବାରରେ ସସମ୍ମାନରେ ଚାକିରି ପ୍ରଦାନ କରି ପୁରୀରେ ରହିବାର ବ୍ୟବସ୍ଥା ମଧ୍ୟ କରିଥିଲେ। ବନ୍ଧୁ ମହାନ୍ତି ଅଶ୍ରୁଳ ନୟନରେ ପ୍ରଭୁଙ୍କୁ ଚାହିଁ କହିଥିଲେ, ଭକତ ଭାବରେ ବନ୍ଧା ମୋ କାଳିଆ, ଭକତର ଗଳାମାଳି, ଭକତ ନିମନ୍ତେ ସବୁ ଦୁଃଖ ସହେ, ଶୁଣେ ଭକତର ଗାଳି। Bureau report, live life Odia.